ଆମେ ଏବେ ରେଡ଼ି ହେଉଛୁ। ଆମେ ହୋଟେଲକୁ ପଳେଇ ଆସିଥିଲୁ। ସେଠି ସମୁଦ୍ର ମାନେ ଯେଉଁ ଅଗ୍ନି ତୀର୍ଥରେ ଗାଧୋଇଲା ପରେ, 22 କୁଣ୍ଡରେ ଗାଧୋଇଲା ପରେ ହୋଟେଲକୁ ପଳେଇ ଆସିଥିଲୁ। ହୋଟେଲକୁ ଆସି ଆଉ ଥରେ ଭଲସେ ସମସ୍ତେ ମାନେ ଧୋଇ ଧାଇ ଗାଧୋଇ ପଡ଼ି ଆଉ ଥରେ ସାମ୍ପୁ ଫାମ୍ପୁ କରି ଯାହା ବି ଏଇଠୁ ରେଡ଼ି ହେଉଛୁ। ଏବେ ଯିବ। ଗୁଗୁଲ ତାର ବସି ବିସ୍କୁଟ୍ ଖାଉଛି, କାହିଁକିନା ତାକୁ ଥଣ୍ଡା ହେବ। ଘଣ୍ଟାଏ ପାଖାପାଖି ଓଦା ହେଇ ରହିଲା। ବର୍ଷା ବି ଏମିତିରେ ବି ସକାଳୁ ଆମେ ଓଦା ହେଇଛୁ। ଆଉ ଏମାନଙ୍କର ବାପା ଝିଅଙ୍କ ରେଡ଼ି ହେଇ ସାରିଲେଣି, ଖାଲି ମୁଁ ରେଡ଼ି ହେବି, ତାପରେ ଯିବା। ଶାଢ଼ୀଟା ପିନ୍ଧିବାକୁ ଟିକେ ଟାଇମ୍ ଲାଗିଲା। ଆଉ ମୋତେ ତ ଏମିତିରେ ବି ଶାଢ଼ୀ ଫାଢ଼ୀ ପିନ୍ଧିବା ଟିକେ କମ୍ଫର୍ଟେବଲ୍ ଲାଗେ ନା। ଆଉ ଏଠି ହଁ, ମନ୍ଦିରରେ ନିୟମ ଅଛି ଅଥେଣ୍ଟିକ୍ କପଡ଼ାରେ ଯିବା ପାଇଁ। ଶାଢ଼ୀ ପିନ୍ଧିପାରିବେ ଆଉ ସାଲୱାର ସୁଟ୍ ପିନ୍ଧିପାରିବେ। ଜିନ୍ସ ଫିନ୍ସ, ଚମଡ଼ା ଜିନିଷ, ବେଲ୍ଟ ଫେଲ୍ଟ ବି ଆଲାଉଡ଼ ନାହିଁ, ଦେଖିଲେ ବିଗିଡ଼ିବେ। ମୋବାଇଲ ଫୋବାଇଲ ବି ଆଲାଉଡ଼ ଅଛି ଯଦିଓ ଭିତରକୁ ନାହିଁ। ଆଉ ଜଗି ରଖିକିରି ଭିଡ଼ିଓ ଫଟୋ ନେବାକୁ ପଡ଼ୁଛି। ବାହାରେ ନେଇପାରିବେ, ଭିତରକୁ ଟିକେ ରେଷ୍ଟ୍ରିକ୍ସନ୍ ଅଛି। ଆଉ ପୁଅ ପିଲା କୁର୍ତ୍ତା ପଜାମା କି ନର୍ମାଲି ଧୋତି ପଜାମାରେ ବି ଯାଇପାରିବେ, କିନ୍ତୁ ଜିନ୍ସ ଫିନ୍ସ ଟିକେ ମନା କରୁଛନ୍ତି। ଆଭଏଡ଼ କରିବେ ତ ଭଲ ଅଛି। ଆଉ ଶାଢ଼ୀ ନହେଲେ ସାଲୱାର ସୁଟ୍, ଚୁଡ଼ିଦାର ଏମିତି ପିନ୍ଧି ଯାଇପାରିବେ। ଜିନ୍ସ ପିନ୍ଧିବାକୁ ଟିକେ ଯିବାକୁ ମନା କରୁଛନ୍ତି। ଆଉ ଏଠି ଏମାନେ କାର୍ଟୁନ୍ ଦେଖୁଛନ୍ତି, କୁଆଡ଼େ ମନ୍ଦିରକୁ ଯିବେ। ଆଉ ଗୋଟେ ପିଲା ଲିପଷ୍ଟିକ୍ ଲଗେଇନି ବୋଲି ହେଇ କାନ୍ଦିକିରି ଗଡ଼ୁଛି, ଲିପଷ୍ଟିକ୍ ଲଗେଇବି, ଚାଲ ଯିବା। ଲଗେଇନି ବୋଲି କାନ୍ଦି ଗଡ଼ୁଛି, ମୁଁ ଲିପଷ୍ଟିକ୍ ଲଗେଇନି ଯିବିନି। ମୁଁ କହିଲି ମୁଁ ଲଗେଇନି, ମନ୍ଦିରକୁ ଯିବା, ମନ୍ଦିରକୁ ଯିବା, ଲିପଷ୍ଟିକ୍ କିଛି ଆବଶ୍ୟକ ନାହିଁ, ଚାଲ। ଏଠି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଯିବା କିଛି ଆବଶ୍ୟକ ନାହିଁ, ପାଟି କରିବେ ପୁଣି। ଚାଲ ଗୁଗୁଲ ଚାଲେ। ଆଉ ତା ଛଡ଼ା ମନ୍ଦିରକୁ ଯିବୁ ନା ଷ୍ଟାଇଲ୍ ମାରିବାକୁ ଯିବ ମ? ଲିପଷ୍ଟିକ୍ ଲଗେଇବୁ, ଇଏ ଲଗେଇବୁ, ସିଏ ଲଗେଇବୁ। ଆସିଲେ ଯେତେବେଳେ କୁଆଡ଼େ ବୁଲିବାକୁ ଯିବ, ସେତେବେଳକୁ ସଜବାଜ ହେଇକିରି ମସ୍ତ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଯିବା। ଆ ଗୁଗୁଲ ଚାଲ। ବର୍ଷା ଏବେ ନାହିଁ, ଏଇ ଦେଖ ବର୍ଷା ନାହିଁ। ଏଠି ବାଲକୋନିରେ ଭଲ ଇଏ ଅଛି। ଫଟାଫଟ ଚାଲ, ଦର୍ଶନ କରି ଆସିବା। ଆଇଲା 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 ଆଇଲା, चलो।
चलो, खोलो।
खुलेगा ना, रुक जा, हाथ नहीं लगाना।
खोल गया।
हाँ।
मैं करूंगी।
ହଁ, ତ ସାଙ୍ଗମାନେ, ଲିଫ୍ଟରେ ଏବେ ଆମେ ଆସିଲୁ ଗ୍ରାଉଣ୍ଡ ଫ୍ଲୋରକୁ। ଆମେ ଉପରେ ରହୁଛୁ ନା, ମନ୍ଦିର ଯିବା। चलो चलो चलो, खुल गया, चलो। ମାନେ ବର୍ତ୍ତମାନ 3ଟା ହେଲାଣି ସମୟ, ଆଉ 3ଟା 15ରେ ବୋଧେ ଖୋଲିବ ଯାହା କହିଲେ। ଭଲସେ ତ ବୁଝି ହେଲାନି ତାଙ୍କ ଭାଷା। ଅପେକ୍ଷା କରିବା, ପହଡ଼ ଖୋଲିଲେ ଦର୍ଶନ କରିବା। ଏ ହେଉଛି ମନ୍ଦିରର ପୂର୍ବ ଗେଟ୍। ଏଠି ଲୋକମାନେ ଆସିଛନ୍ତି, ଫଟୋ ଉଠାଉଛନ୍ତି। ଫାଙ୍କା ଫାଙ୍କା ଅଛି, ଲୋକ ବେଶୀ ନାହାନ୍ତି। ସକାଳ ଟାଇମ୍ରେ ବହୁତ ଲୋକ ଥିଲେ। ହଁ, ଏଇଠିକା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ସବୁ ଗେଟ୍ ବନ୍ଦ, ମେନ୍ ଗେଟ୍ ଖୋଲା ଅଛି ବୋଲି କହୁଛନ୍ତି। ଆଗ ପଟରେ ଯିବାକୁ ପଡ଼ିବ। ଆମେ ଆଗ ପଟରେ ଯିବା ଆଉ ଦର୍ଶନ କରିବା। ଭଗବାନ ରାମଚନ୍ଦ୍ର ରାମେଶ୍ୱରମରେ ଶିବଲିଙ୍ଗ ପ୍ରତିଷ୍ଠା ପାଇଁ ମୁନି ଋଷିମାନେ କହିଥିଲେ ଭଗବାନ ରାମଙ୍କୁ। ସେଥିପାଇଁ ଭଗବାନ ରାମଚନ୍ଦ୍ର ବଜରଙ୍ଗବଲି ହନୁମାନଙ୍କୁ କହିଥିଲେ ଯେ ତମେ ଯାଇକି ଶିବଲିଙ୍ଗ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଆଣିକି ଆସ ବୋଲି, ଶିବଲିଙ୍ଗ ପଥର। ତ ହନୁମାନ ଯାଇଥିଲେ, କିନ୍ତୁ ତାଙ୍କର ଡେରି ହେବାରୁ ଆସିବା ଆଉ ଶୁଭ ମୁହୂର୍ତ୍ତ ବିତି ଯାଉଥିବାରୁ ମାତା ସୀତା ଆଉ ପ୍ରଭୁ ରାମ ବାଲିରେ, ସମୁଦ୍ର ବାଲିରେ ଶିବଲିଙ୍ଗ କରିକି ପୂଜା କରିଦେଇଥିଲେ। ପଛରେ ହନୁମାନ ଯେତେବେଳେ ଶିବଲିଙ୍ଗ ଆଣି ଆସିଥିଲେ, କହିଲେ ମୁଁ ଶିବଲିଙ୍ଗ ଆଣି ଆସିଲି ବୋଲି। ପ୍ରଭୁ କହିଲେ ଶୁଭ ମୁହୂର୍ତ୍ତ ବିତି ଯାଉଥିବାରୁ ଆମେ ଶିବଲିଙ୍ଗ ବାଲିରେ କରିକି ହାତରେ କରି ପ୍ରତିଷ୍ଠା କରିଦେଇଛୁ। ସେଥିପାଇଁ ହନୁମାନ ବହୁ ମାନେ ଦୁଃଖ ପ୍ରକାଶ କରିଥିଲେ ଆଉ ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ଯେ ମୋର ଡେରି ହେଇଗଲା ବୋଲି। ତ ସେବେଠୁ ରାମେଶ୍ୱରମର ମାନ୍ୟତା ବହୁତ ଅଛି ସାଙ୍ଗମାନେ। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଯେଉଁ ଜାଗା ବିଷୟରେ ଯେତିକି ବି କିଛି ବି ଜାଣିଛି, ମୁଁ ଜାଣିବା ସହ ଅନ୍ୟମାନଙ୍କୁ ଜଣାଏ। ଆଉ ଖାସ୍ କରି କୌଣସି ବି ଜାଗାର ଖାସିୟତ ଜାଣିବା ପାଇଁ ମୁଁ ଚେଷ୍ଟା କରେ। ସବୁ ଜାଗାର ବିଶେଷତା ଜାଣିବା ପାଇଁ ଯାଉଛି ମାନେ କିଛି ନା କିଛି ବିଶେଷତା ତ ଜାଣିବାକୁ ପଡ଼ିବ। ଦର୍ଶନ ପାଇଁ ବି ଲାଇନ୍ ଲାଗିଗଲେଣି। ଜେନେରାଲ ଦର୍ଶନରେ ଆମେ ଆସିଛୁ। ଚାଲ ଦର୍ଶନ କରିବା। ସବୁ ଏମିତି ବ୍ୟାରିକେଡ଼ ସିଷ୍ଟମ୍ ହେଇଛି, ବ୍ୟାରିକେଡ଼ ଭିତରେ ହିଁ ଏମିତି ଯିବାକୁ ପଡ଼ିବ। ଆସ ଆସ। ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ରାମନାଥ ସ୍ୱାମୀ ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ।
ଦେଖ କେତେ କେତେ ବ୍ୟାରିକେଡ଼ ହେଇଛି, ମାନେ ଉପରୁ ତଳ ଯାକେ ଏମିତି ବ୍ୟାରିକେଡ଼ ଲଗା ହେଇଛି ସବୁ। ଆଉ ପଥର ସବୁ ମାନେ ଖୁଣ୍ଟ ଗୁଡ଼ା ଖାଲି ପଥର କଟା ହେଇଛି, ପଥରରେ ମାନେ କଟା ହେଇକି ସବୁ କାରୁକାର୍ଯ୍ୟ କେମିତି କରାହେଇଛି। ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ହେଇଛି ସେଇ ୱାଲ୍ ଗୁଡ଼ାକରେ। ଦେଖ, ଦର୍ଶନ ଟାଇମ୍ରେ ମୋବାଇଲ ଫୋବାଇଲ ନେଇଯାଉଛନ୍ତି ତାଙ୍କର ସେଠି ଯିଏ ବି ଏଜେଣ୍ଟ ଫେଜେଣ୍ଟ ସବୁ ରହିଛନ୍ତି। ତ ମୁଁ ଭିଡ଼ିଓ କରିପାରିଲିନି, ସେଥିପାଇଁ ଦୁଃଖିତ।
ସାଙ୍ଗମାନେ, ଏଠି ପ୍ରସାଦ ମିଳୁଛି, ଲଡୁ ପ୍ରସାଦ। ବାକି ପ୍ରସାଦ କାଉଣ୍ଟର ସବୁ ବନ୍ଦ ଅଛି। ଆଉ ଠାକୁରଙ୍କ ପାଖରେ ପ୍ରସାଦ ଚଢ଼ା ହେଇ ଆସୁଛି। ଏସବୁ ବିକ୍ରି ହେଉଛି। ଲଡୁ ପ୍ରସାଦ ଦୁଇଟା 2 ପିସ୍ ରହୁଛି 30 ଟଙ୍କା। ବାକି ସବୁ ପ୍ରସାଦ ସେଇ ହିସାବରେ ଅଛି। ଆଉ ବାକି ଯାହା ଭୋଗ ମିଳିବ ବାହାରେ। ଏଠି ମନ୍ଦିର ଭିତରେ କୌଣସି ଭୋଗ କରିକି ଦେଉନାହାନ୍ତି। ଯଦି ଭୋଗ କରିବେ, ଆପଣ ସାଇଡ଼ରେ ଯେଉଁ ମନ୍ଦିର ସବୁ ଅଛି, ଭୋଗ କିଣିକି ଆଣି ସେଠି ନଡ଼ିଆ ଫଡ଼ିଆ ଯାହା ବି ଆଣି ପୂଜା ଅର୍ଚ୍ଚନା କରିପାରିବେ। ଭିତରେ ଭୋଗ କରିକି ଦେଉନାହାନ୍ତି। କିନ୍ତୁ ହଁ, ପ୍ରସାଦ ଭୋଗ ପଇସା ଦେଲେ ଏଠୁ ଆପଣ କିଣିକି ନେଇପାରିବେ। ଆଉ ଇଏ ହେଉଛି କୋଟି ତୀର୍ଥ, କୋଡ଼ି ତୀର୍ଥ ବା କୋଟି ତୀର୍ଥ, ମାନେ କୋଟିଏ ତୀର୍ଥରେ ଗାଧେଇବା ଯାହା, ଗୋଟିଏ ତୀର୍ଥରେ ଗାଧେଇବା ସେୟା। ତ 22 ତୀର୍ଥ ହେଇଛି, 22 କୁଣ୍ଡରେ ଆମେ ଗାଧେଇଲୁ।
ଏଠୁ ଆମେ ନେଇକି ଯାଉଛୁ। 20 ଟଙ୍କାରେ ପର୍ ପିସ୍ ମିଳିଯାଉଛି ବଟଲ। ପୁରା ଟୋଟାଲ ଗାଧା ପାଧା ବୁଲି ଦର୍ଶନ କରିବା ଯଦି କହିବେ, ତାହେଲେ 2 ଘଣ୍ଟା ଭିତରେ ହେଇଯିବ। ଯଦି ମାନେ ଲୋକ ବେଶୀ ନଥିବେ ବି ଘଣ୍ଟାଏ ଭିତରେ ବି ହେଇଯିବ। କିନ୍ତୁ ଯେହେତୁ ଆମେ ହୋଟେଲକୁ ଗଲୁ ଚାଲି ଚାଲି, ବର୍ଷା ହେଉଥିଲା, ଭିଡ଼ ଥିଲା ଆଉ ପ୍ରଥମେ, ସେଇଥିପାଇଁ ଆମକୁ ପୁଣି ରେଡ଼ି ରେଡ଼ି ହେଇ ଆସିବାକୁ ପଡ଼ିଲା। ସେଥିପାଇଁ ଆମକୁ ଟାଇମ୍ ଲାଗିଲା। ସମୟ ଆସି 4ଟା ଉପରେ ହେଇଗଲାଣି। ନହେଲେ ଫ୍ରି ଟାଇମ୍ରେ ଆସିଲେ ଘଣ୍ଟାଏ ଭିତରେ ବି ଚାହିଁଲେ ଦର୍ଶନ ହେଇପାରିବ।
ଦର୍ଶନ ସରିଲା ପରେ ପାଖରେ ଥିବା ଗୋଟେ ରେଷ୍ଟୁରାଣ୍ଟକୁ ଆମେ ଖାଇବା ପାଇଁ ଆସିଛୁ।
ଖାଇଦେବା ଫାଷ୍ଟ, ପେଟ ପୂଜା କରିଦେବା, ଭୋକ ହେଲାଣି। ସକାଳୁ ଖିଆ ପିଆ ହେଇନି। ଭାତ ଆଉ ପନିର ପରଠା, ଆଳୁ ପରଠା ଟିକେ ଟିକେ ଖାଇଥିଲେ ସକାଳେ। ଭୋକ ହେଲାଣି, ଆଗେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି।
ଇଏ ଅର୍ଡ଼ର ଦେବେ ଦେବେ ବୋଲି ଘଣ୍ଟାଏ ହେଲା ଦେଖୁଛନ୍ତି, ମୋତେ ଭୋକ ହେଇ ପେଟରେ ପେଟରେ ଭୋକ ମରିଗଲାଣି। ଆକୁ ବାଧ୍ୟ କରି ମୁଁ ମୋବାଇଲ ଦେଇଦେଇଛି, କାହିଁକିନା ନହେଲେ ଇଏ ଚିଡ଼ଚିଡ଼ି ହେବ ଭୋକରୁ। ତେଣୁକରି ମୋବାଇଲ ଦେଖିଲେ ବେଶୀ ଚିଡ଼ଚିଡ଼ି ହେବନି। ଏ ସାଙ୍ଗମାନେ, ଫାଇନାଲି ଆମର ଅର୍ଡ଼ର ପଳେଇ ଆସିଲା। ଆମେ ପ୍ଲେନ୍ ରାଇସ୍ ଆଉ ଗୋଟେ ମସରୁମ୍ ମଗେଇ ଦେଇଛୁ। ୟାଙ୍କର ଆଡ଼େ ସବୁ ଜିନିଷ ଏମିତି ମାନେ କଦଳୀ ପତ୍ରରେ ଦିଅନ୍ତି ଖାଇବା ପାଇଁ। ଆଉ ମିଲ୍ ସିଷ୍ଟମ୍ ଯଦି ମାନେ ମିଲ୍ ଆଭେଲେବୁଲ୍ ନାହିଁ କହିଲେ, ଆଉ ଥାଳି ସିଷ୍ଟମ୍ ଯେଉଁ ଥିଲା ସେଇଟା ସରିଯାଇଛି। ଯେହେତୁ ଆମର ଲେଟ୍ ହେଲାଣି, ସନ୍ଧ୍ୟା ପାଖାପାଖି ହେଲାଣି, ତେଣୁକରି ଯାହା ବି ଅଛି ସବୁ ରାଗ ଫାଗ ହେବ, ଯେଉଁ ସାଧା ବିରିୟାନୀ ଫିରିୟାନୀ ସେଗୁଡ଼ା ନ ମଗେଇ ମୁଁ କହିଲି ସାଧା ଭାତ ଖାଇଦେବା ଆଉ ଗୋଟେ ମସରୁମ୍ ମସଲା ଆଉ ଭାତ ଖାଇଦେଇଛୁ।
ସାଙ୍ଗମାନେ, ଖାଲି ଖାଇବା ପିଇବା ସରିଲା ଏବେ। ଯଦି ମାନେ ମନ୍ଦିର ପାଖାପାଖି ରହିବେ, ରୁମ୍ ଭଲ ମିଳିଯିବ। ଏଠି ଟିକେ ଆମେ ସେଇ ପୂର୍ବ ଗେଟ୍ରେ ଟିକେ ଡିଷ୍ଟାନ୍ସରେ ରହିଛୁ। ମେନ୍ କଥା ହେଲା ଆମେ ଅଟୋରେ ଥିଲୁ ଆଉ ବର୍ଷା ଯେହେତୁ ଜୋର ହେଲା, ବାବୁ ଆମକୁ ତଳକୁ ଡାକିଲେ, ସେଇଠି ବସିଥାଉ। ପାଖରେ ଯେଉଁ ହୋଟେଲ ମିଳିଲା, ସେଇଠି ବୁଝିଦେଲେ ରୁମ୍। ତ ଏ ରୁମ୍ ଅଛି, ପାଖାପାଖି ରୁମ୍ ମିଳିଯାଉଛି 1000 ଟଙ୍କାରେ। ମୁଁ ଅନଲାଇନ୍ ଫୋନ୍ କରିଥିଲି, ନମ୍ବର ବାହାର କରି ସେ କହିଲେ ତୁମେ ଆସ। କିନ୍ତୁ ଇଏ ବାବୁ ଆମର ଅଟୋରୁ ଓହ୍ଲେଇଲେ ତ ସାଙ୍ଗେ ସାଙ୍ଗେ ଏଠି ବୁକିଂ କରିଦେଲେ। ମୁଁ ତାଙ୍କୁ କହୁଛି, ମୁଁ ସେଠି ରୁମ୍ ବୁଝିଛି, ଫୋନ୍ କରି କଥା ହେଇଛି। ମୁଁ ଅନଲାଇନ୍ ରୁମ୍ ଗୋଟେ ଭିଡ଼ିଓ ମୁଁ ଦେଖିଥିଲି ୟୁଟ୍ୟୁବରେ, ସେଇଥିରେ ସେ ରୁମ୍ର ହୋଟେଲର ସବୁ ଡିଟେଲ୍ସ ଗୁଡ଼ାକ ମେନସନ୍ ଥିଲା। ମୁଁ ସେ କଥାବାର୍ତ୍ତା ହେଲି ତାଙ୍କ ସହ, ସେ କହିଲେ 1000 ଟଙ୍କାରେ ମିଳିଯିବ ପର୍ ଡେ ଆଉ ନନ୍ ଏସି, ଆଉ ଏସି 1500। କିନ୍ତୁ ବାବୁ ଆସି ଏଠି ବୁଝିଦେଲେ, ଇଏ ହେଉଛି 2500 ଏସି, ନନ୍ ଏସି 2000। ଆମେ ନନ୍ ଏସି ହିଁ ନେଇଛୁ, କାହିଁକିନା ବର୍ଷା ପାଗ, ଥଣ୍ଡା ପାଗ ଅଛି। ତ 2000 ଟଙ୍କା ପର୍ ଡେ, 3 ଦିନ 2000 ଇଣ୍ଟୁ 3। ଆଉ ସେଇଠୁ ଚାଲ, ସେ ଯାହା ହେଉଛି କଥା ଛାଡ଼, ରୁମ୍ ତ ମିଳିଗଲା। ସେମିତି ବର୍ଷା ଓଦା ହେବା ଅପେକ୍ଷା ଆଉ ରହିଗଲୁ ଆସିକିରି। ଆମ ଦର୍ଶନ ଫର୍ଶନ ଇତ୍ୟାଦି ସବୁ ସରିଲା। ଦୋସା ଆଣିଛନ୍ତି, ମାନେ ଖାଇବେ। ଦୋସା ବର୍ତ୍ତମାନ ଖୋଲା ହେଉଛି। ତାଙ୍କର ଏଇଠି ସବୁ ଜିନିଷ ଏମିତି କଦଳୀ ପତ୍ର ଦିଅନ୍ତି ନା, ଭାତ ବି ଦେଉଛନ୍ତି କଦଳୀ ପତ୍ରରେ, ଦୋସା, ସାମ୍ବର। ଆଉ ସେ ରଖ ରଖ, ବାପା ଖୋଲିବେ।
अरे वो ये नहीं है
ବୁଲାବୁଲି କରି ଏମିତି ବି ଟାୟାର୍ଡ଼ ପୁରା ହେଇଗଲ। ମୁଁ କହିଲି ମୁଁ ଆଉ ଖାଇବା ପିଇବାକୁ ଯିବିନି, ତମେ ତମେ ଯାହା କ'ଣ ଖାଇବ ପିଇବ ନା, ମୁଁ ନେଇ ଆସିଛି, ଏଇଠି ଖାଇଦେବା ପାର୍ସଲ। ମୁଁ କହିଲି ହଉ ଆଣ। ଝିଅ କହିଲା ଦୋସା ଖାଇବ। ଏ କହୁଥିଲେ ପରଟା ନେବି, ଝିଅ କହିଲା ଦୋସା ଖାଇବି। ନା ହଉ, ମୁଁ ଦୋସା ନେଇଯାଉଛି, ସମସ୍ତେ ଖାଇଦେବା। ଦୋସା ଆଣିଛନ୍ତି, ସେ ଖାଆନ୍ତୁ, ମୋତେ ଖାଇବାର ଇଚ୍ଛା ନାହିଁ, ଖାଇବେ। ଆଉ
ମୁଁ କହୁଥିଲି ସାମ୍ବର, କିନ୍ତୁ ସାମ୍ବର ନୁହଁ, ଗୋଟେ ଡାଲି ଦେଇଛି ଆଉ ନଡ଼ିଆ ଚଟଣି ଆଉ ଗୋଟେ ରାଗ ଚଟଣି। ଆଉ ଆଙ୍କର ଆଡ଼େ ତ ନଡ଼ିଆ ଚଟଣି ମସ୍ତ ବନାଉଛନ୍ତି। ଆଉ
ଖାଇସାରିଛୁ ଯେ ଶୋଇପଡ଼ ଏଥର। ଏତେ ନାହିଁ, ଅଳ୍ପ ଅଳ୍ପ। ମୋ ଝିଅ ହସିଲା। ହସିଲ ବାପା ଘରେ କୁହେ ନା କାଇଁ ହସିବୁ? ମାତ୍ର
No, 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 no.
ତାମାନେ ବାପା ମୋତେ ଖୁଆଇଦେଲେ, ମୋ ମାମା ଖୁଆଇଦେଉଛନ୍ତି। କ'ଣ ମାମା ଆଜି ଛୋଟ ପିଲା ହେଇଯାଇଛି କି ସେ ଭାବୁଛି। ମୁଁ ଜମା ମନା କରୁଥିଲି ଖାଇବିନି, ମୋର ଖାଇବାର ଇଚ୍ଛା ନାହିଁ, ସେ ବାଧ୍ୟ କରି ଖୁଆଇ ଦେଉଛନ୍ତି। ନଡ଼ିଆ ଚଟଣିଟା ବଢ଼ିଆ ହେଇଛି, ଏକ ନମ୍ବର। ଆଡ଼େ ତ ନଡ଼ିଆ ମେନ୍, ଆଉ ନଡ଼ିଆ ତେଲରେ ଖାଇବେ। ନଡ଼ିଆ ନଡ଼ିଆ ସବୁଥିରେ ପଡ଼ୁଛି, ଆଉ ଭୃସଙ୍ଗ ପତ୍ର ବି ସବୁଥିରେ ପଡ଼ୁଛି, କଦଳୀ ପତ୍ର ଦେଉଛନ୍ତି। ଆଉ ଚଟଣିଟା ବଢ଼ିଆ ଲାଗୁଛି। ଆଉ ଦୋସାରେ ବେଶୀ ତେଲ ଫେଲ ନାହିଁ, ବଢ଼ିଆ ଲାଗୁଛି। ନାସିକ ତ ଯାଇଥିଲୁ ଆମେ, ଖାଲି ତେଲ ତେଲ, ରେଟ୍ ତ ଯାହା ମୁଣ୍ଡ ଛୁଆଁ ରେଟ୍, ଛାଡ଼, ମୁଣ୍ଡ ଫଟା ରେଟ୍। ତେଲ ଖାଲି ଖାଲି ତ ବଡ଼ା ପାଉ ସବୁଆଡ଼େ। ଆଉ ଏଇଠି ଭଲ ଖାଇବା ପିଇବା ପାଇଁ ଭଲ। ଆଉ ବାହାରକୁ ଯିବା, ହଁ ଠିକ୍ ଅଛି, ଆଡ଼ଜଷ୍ଟ କରିବୁ, ହେଲେ ତ ଖାଲି ବଡ଼ାପାଉ ସେଠି ବହୁତ ବଡ଼ାପାଉ, ଅଲଗା ଜିନିଷ ବହୁତ କମ୍। ଏଠି ସାଉଥ୍ ଇଣ୍ଡିଆନ୍ ଜିନିଷ ଧର ଇଟଲି, ଦୋସା, ବରା, ଆମର ଯେମିତି ସିଆଡ଼େ ବିରି ବରା, ସେ ବରା ମିଳୁଛି। ଚକୁଳି, ପୁରୀ, ପରଟା, ରୁଟି ସବୁ ମିଳୁଛି। ଖାସ କରି ଚଟଣି ଫଟଣି ଦେଉଛନ୍ତି, କଦଳୀ ପତ୍ର ଦେଉଛନ୍ତି, ବଢ଼ିଆ ଲାଗୁଛି।